ଭୁବନେଶ୍ୱରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କଟକ ବାଲିଯାତ୍ରା ପଡ଼ିଆରେ କରିବେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ। 1405 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିତାଧିକାରୀଙ୍କୁ ବଣ୍ଟାଯିବ କାର୍ଡ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ବି ହେବ ଶୁଭାରମ୍ଭ। ଆୟୁଷ୍ମାନ ସ୍ୱପ୍ନ ଏବେ ସାକାର ଆଲେଖ୍ୟରେ। ପୂର୍ବ ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ମୋଦିଙ୍କ ଲୋକପ୍ରିୟତା ଡରରେ ରାଜ୍ୟବାସୀଙ୍କୁ ବଞ୍ଚିତ ରଖିଥିଲେ। ଆଜି ଯୋଜନାର ଶୁଭାରମ୍ଭ ହେଲେ ସାମିଲ ହେବେ 3.5 କୋଟି ଓଡ଼ିଶାବାସୀ ଏବଂ 70 ବର୍ଷରୁ ଅଧିକ ସବୁ ବରିଷ୍ଠ ନାଗରିକ। ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 2% ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହଙ୍ଗା ଭତ୍ତା 53%ରୁ 55%କୁ ବଢ଼ିଲା। 2025 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ। ପେନ୍ସନଭୋଗୀ ବି ହେବେ ଉପକୃତ। ବିଜେଡି ନେତାଙ୍କ ହୋଟେଲ ମେଳି ନେଇ ନବୀନଙ୍କ ନାଲି ଆଖିକୁ ଫୁ। ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ କହିଲେ, ନାଲି ଆଖି କେହି କାହାକୁ ଦେଖାଇ ପାରିବେ ନାହିଁ। ଆମେ କଣ ଚାକିରି କରିଛୁ କି ବୋଲି କଲେ ପ୍ରଶ୍ନ। ୱା ପ୍ରସଙ୍ଗରେ କହିଲେ, ପାଣ୍ଡିଆନ ସାମ୍ନାକୁ ଆସିବା ଆବଶ୍ୟକ। ଆଠଗଡ଼ ଛତାବର ଛକ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 30ରୁ ଅଧିକ ଯାତ୍ରୀ ଆହତ। 10 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ସମସ୍ତ ଆହତଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି। ବସ୍ଟି ଆଠଗଡ଼ରୁ କଟକ ଅଭିମୁଖେ ଯାଉଥିଲା। ରାଜଧାନୀରେ ବ୍ରାଉନ୍ ସୁଗର ବେପାରୀ ଶେଖ ଜମସେଦକୁ ଏନକାଉଣ୍ଟର। ଗୋଡ଼ରେ ବାଜିଛି ଗୁଳି। ଖଣ୍ଡଗିରି ଅଞ୍ଚଳରେ ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ଦ୍ୱାରା ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ଘଟଣାସ୍ଥଳରୁ 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ସାମ୍ନାକୁ ଆସିଲା ଆତଙ୍କୀ ତହବୁର ରଣାକୁ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର ବେଳର ଫଟୋ। ପ୍ରତ୍ୟର୍ପଣ ବେଳେ ଅଣ୍ଟା ଏବଂ ପାଦରେ ଶିକୁଳି ବାନ୍ଧି ହସ୍ତାନ୍ତର କରିଥିଲେ ଆମେରିକାର ମାର୍ଶାଲ। ଏପଟେ 18 ଦିନିଆ ରିମାଣ୍ଡରେ ନେଇ ତହବୁର ମୁହଁରୁ ସତ ଉଗାଳୁଛି ଏନ୍ଆଇଏ। ସ୍ୱତନ୍ତ୍ର ସେଲ୍ରେ ଜେରା। ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। ପ୍ରଥମ ଥର ପାଇଁ 95,000 ଟଙ୍କା ପାର କଲା 24 କ୍ୟାରେଟ୍ ସୁନା। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 87,450। 3 ଦିନରେ ମହଙ୍ଗା ହେଲାଣି 5,000।